ଟି ଆବର୍ଜନା ନିଷ୍କାସନ ପ୍ଲାଣ୍ଟର ନିର୍ମାଣ କରାଯାଇଛି। 11ଟି ସ୍ଥାୟୀ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ନବନିର୍ମାଣ କରାଯାଇଛି। 19ଟି ମନ୍ଦିର ସୌନ୍ଦର୍ଯ୍ୟ
ଥାନ୍ତି। ମାନ୍ୟତା ଅଛି, କଳ୍ପବାସ ମନୁଷ୍ୟର ଆଧ୍ୟାତ୍ମିକ ବିକାଶର ଏକ ମହତ୍ତ୍ୱପୂର୍ଣ୍ଣ ସାଧନ। ତ୍ରିବେଣୀ ସଙ୍ଗମ ସ୍ଥଳରେ ସମ୍ପୂର୍ଣ୍ଣ ମାଘ ମାସ ଅବସ୍ଥାନ କରି ପୁଣ୍ୟଫଳ ପ୍ରାପ୍ତ କରିବାର ଏହି ଭକ୍ତିପୂତ ସାଧନାକୁ କଳ୍ପବାସ କୁହାଯାଇଥାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ, କଳ୍ପବାସ କରିବା ଦ୍ୱାରା ଇପ୍ସିତ ଫଳ ପ୍ରାପ୍ତ ହେବା ସହିତ ଜନ୍ମ ଜନ୍ମାନ୍ତରର ବନ୍ଧନରୁ ମନୁଷ୍ୟକୁ ମୁକ୍ତି ମିଳିଥାଏ। ମହାଭାରତ ଅନୁସାରେ ମାଘ ମାସରେ କଳ୍ପବାସ କରିବା ଦ୍ୱାରା ସେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ, ଯେତିକି ପୁଣ୍ୟ 100 ବର୍ଷ ପର୍ଯ୍ୟନ୍ତ ବିନା ଅନ୍ନ ଗ୍ରହଣ କରି ତପସ୍ୟା କରିବା ଦ୍ୱାରା ମିଳେ।
ଘାଟ ଗାଏ ପୁଣ୍ୟର ଗାଥା। ମହାକୁମ୍ଭରେ ସାହି ସ୍ନାନ ବା ଅମୃତ ସ୍ନାନର ଦିବ୍ୟ ଅନୁଭବ ପ୍ରାପ୍ତି କରିବା ନିମନ୍ତେ 50ଟି ଘାଟର ପ୍ରସ୍ତୁତି କରାଯାଇଛି। ସାଧୁସନ୍ଥଙ୍କ ସମେତ ସାରା ଦୁନିଆରୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେପରି ଏହି ଦିବ୍ୟ ସ୍ନାନର ଅଂଶ ସାଜିପାରିବେ, ସେଥି ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ବହୁ ପୂର୍ବରୁ ସରିଛି। ତେବେ ସେହି ସମସ୍ତ ଘାଟ ମଧ୍ୟରେ କିଛି ଘାଟର ବିଶେଷତ୍ୱ ରହିଛି। ସେହି ନିର୍ଦ୍ଦିଷ୍ଟ ଘାଟ ଗୁଡ଼ିକରେ ସାହି ସ୍ନାନ ଦିବ୍ୟ ଅନୁଭୂତି ଅନନ୍ୟ, ଅବିସ୍ମରଣୀୟ ବୋଲି କଥିତ ଅଛି। ଦଶାଶ୍ୱମେଧ ଘାଟ। ପ୍ରୟାଗରାଜର ସମସ୍ତ ଘାଟ ମଧ୍ୟରେ ଏହି ଘାଟର ନିଜସ୍ୱ ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଦଶାଶ୍ୱମେଧର ଅର୍ଥ 10 ଅଶ୍ୱମେଧ ଯଜ୍ଞ ସଦୃଶ୍ୟ। ମାନ୍ୟତା ଅଛି, ଏହି ଘାଟରେ ଜଣେ ରାଜା ଅଶ୍ୱମେଧ ଯଜ୍ଞ କରିଥିଲେ। ଶ୍ରଦ୍ଧାଳୁମାନେ ବିଶ୍ୱାସ କରନ୍ତି, ଏହି ଘାଟରେ ସ୍ନାନ କରିବା ଦ୍ୱାରା ଦିବ୍ୟ ଶକ୍ତି ଈଶ୍ୱରଙ୍କ କୃପା ଲାଭ ସମେତ ଅତୀବ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କିଲା ଘାଟ। ଏହାର ନାମକରଣ ଏପରି ହୋଇଛି। ଏହି ଘାଟରେ ଶ୍ରଦ୍ଧାଳୁମାନେ ଧ୍ୟାନ ଏବଂ ଯୋଗ କରିବା ପାଇଁ ଆସିଥାନ୍ତି। ଈଶ୍ୱର ଏବଂ ସନାତନ ଧର୍ମ ପ୍ରତି ଗଭୀର ଆସ୍ଥା ରଖିଥିବା ବ୍ୟକ୍ତିମାନେ କୁହନ୍ତି, ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଶାନ୍ତି ବାତାବରଣ ଏହି ଘାଟର ସୌନ୍ଦର୍ଯ୍ୟ ଏବଂ ଦିବ୍ୟତାକୁ ବହୁଗୁଣିତ କରିଥାଏ। ରସୁଲଗଡ଼ ଘାଟ। ଏହି ଘାଟ ଏହାର ଶାନ୍ତି ବାତାବରଣ କାରଣରୁ ଖ୍ୟାତି ଅର୍ଜନ କରିଛି। ରସୁଲଗଡ଼ ଘାଟରେ ଅଧିକାଂଶ ଶ୍ରାଦ୍ଧ ଏବଂ ତାହା ସହିତ ଜଡ଼ିତ କର୍ମକାଣ୍ଡ ଅନୁଷ୍ଠାନ ଆଦି ସମ୍ପନ୍ନ କରାଯାଇଥାଏ। ଏହି ଘାଟକୁ ଆସୁଥିବା ବ୍ୟକ୍ତିବିଶେଷ ନିଜ ପୂର୍ବଜଙ୍କୁ ସ୍ମରଣ କରିଥାନ୍ତି। ଦିନ ତୁଳନାରେ ଅଧିକ। ସରସ୍ୱତୀ ଘାଟ। ଏହା ପ୍ରୟାଗରାଜର ସବୁଠୁ ପ୍ରସିଦ୍ଧ ଘାଟ ମଧ୍ୟରେ ଅନ୍ୟତମ। ମାନ୍ୟତା ଅଛି, ଏକଦା ଏହି ସ୍ଥାନରେ ବିଲୁପ୍ତ ହୋଇସାରିଥିବା ସରସ୍ୱତୀ ନଦୀର ଉତ୍ସ ଥିଲା।